ରାଜନୀତିର ପଶାପାଲିରେ ଯେତେ ବିରୋଧଭାବ ଥିଲେ ମଧ୍ୟ ବାସ୍ତବିକ ଜୀବନରେ ସହୃଦୟତା ଓ ସୌଜନ୍ୟତା ଏକ ମହାନ ଗୁଣ, ଯାହା ଆଜି ଦେଖିବାକୁ ମିଳିଥିଲା ପୁରୀ ରଥଯାତ୍ରାରେ। ଦୀର୍ଘ 25 ବର୍ଷ ଧରି ଓଡ଼ିଶାରେ ଶାସନରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ବିରୋଧୀ ଦଳ ନେତା। ହେଲେ ତାଙ୍କର ନିର୍ମଳ ଭାବମୂର୍ତ୍ତି ଓ ଭଲ ବ୍ୟବହାର ପାଇଁ ସେ ସର୍ବଦା ସମସ୍ତଙ୍କ ପାଖରେ ପ୍ରଶଂସିତ। ସେଥିପାଇଁ ବୋଧହୁଏ ତାଙ୍କ ପ୍ରତି ଦଳ ମତ ନିର୍ବିଶେଷରେ ସମସ୍ତଙ୍କ ଭଲ ପାଇବା ଅତୁଟ ରହିଛି। ଆଜି ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ପୁରୀ ରଥଯାତ୍ରାରେ। ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ମଞ୍ଚ ଉପରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେବ ଓ ପ୍ରଭାତୀ ପରିଡ଼ା ବସିଥିଲେ। ଏହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ମଞ୍ଚ ତଳେ ଥିଲେ। ହେଲେ ନବୀନ ମଞ୍ଚ ନିକଟକୁ ଆସି ମଞ୍ଚ ଉପରେ ଥିବା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନମସ୍କାର କରିଥିଲେ। ବଡ଼ କଥା ହେଲା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦୀର୍ଘ 25 ବର୍ଷର ଶାସନକାଳ ମଧ୍ୟରେ ପ୍ରତିଥର ମଞ୍ଚ ଉପରେ ବସି ରଥଯାତ୍ରା ଦେଖୁଥିଲେ ମଧ୍ୟ ଚଳିତ ବର୍ଷ ଶାସନ ଗାଦିରେ ନଥିବାରୁ ମଞ୍ଚ ଉପରକୁ ଯାଇନଥିଲେ। ମଞ୍ଚ ତଳେ ରହି ମଞ୍ଚ ଉପରେ ବସିଥିବା ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ନମସ୍କାର କରିଥିଲେ। 25 ବର୍ଷ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଥିବା ନବୀନ ତାଙ୍କ ପଦମର୍ଯ୍ୟାଦା ଓ ଶିଷ୍ଟାଚାରକୁ ଭୁଲି ଯାଇନଥିଲେ। ଏହି ସମୟରେ ମଞ୍ଚ ଉପରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନଜରରେ ବିଜେଡି ସୁପ୍ରିମୋ ନବୀନଙ୍କ ଉପରେ ପଡ଼ିଥିଲା ଓ ସେ ତତ୍କ୍ଷଣାତ୍ ମଞ୍ଚ ତଳକୁ ଆସି ନବୀନଙ୍କୁ ମଞ୍ଚ ଉପରକୁ ଯିବାକୁ ଅନୁରୋଧ କରିଥିଲେ। ଖାଲି ସେତିକି ନୁହଁ, ନବୀନଙ୍କ ହାତ ଧରି ମଞ୍ଚ ଉପରକୁ ପାଛୋଟି ନେଇଥିଲେ ଏବଂ ତାଙ୍କୁ ରାଜ୍ୟପାଳ ଓ ନିଜ ମଝିରେ ବସିବାକୁ ଆସନ ଦେଇଥିଲେ। ତେବେ ଏହା ହିଁ ଭାଇଚାରା। ନବୀନ ପଟ୍ଟନାୟକ ଓ ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରେ ହୁଏତ ପ୍ରତିପକ୍ଷ ହୋଇପାରନ୍ତି, ହେଲେ ଆଜି ସମସ୍ତ ଦଳ ମତ ନିର୍ବିଶେଷରେ ଧର୍ମେନ୍ଦ୍ର ମଞ୍ଚ ଉପରେ ନବୀନଙ୍କୁ ପାଛୋଟି ନେଇ ତାଙ୍କର ମହାନତା ଓ ସୌଜନ୍ୟତାର ପରିଚୟ ଦେଇଛନ୍ତି, ଯାହାକୁ ସମସ୍ତେ ପସନ୍ଦ କରିଛନ୍ତି ଏବଂ କହିଛନ୍ତି, ଏ ହେଉଛି ଆମ ଓଡ଼ିଆ, ଏ ହେଉଛି ଆମ ଓଡ଼ିଆ ଅସ୍ମିତା। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।